ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳାରେ 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିସାରିଥିବା ବେଳେ ଶେଷ ଦିବସ ସୁଦ୍ଧା ଏହି ସଂଖ୍ୟା 60 କୋଟି ଟପିବ ବୋଲି ଆକଳନ କରାଯାଇଛି। ପ୍ରୟାଗରାଜର ସଙ୍ଗମ ସହର ଏବେ ମାନବ ଇତିହାସରେ ନୂଆ ରେକର୍ଡ କରିଛି। କୌଣସି ଧାର୍ମିକ, ସାଂସ୍କୃତିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଏହି ଅଂଶଗ୍ରହଣ ଇତିହାସରେ ସର୍ବବୃହତ୍ ବୋଲି ଅଧିକାରୀମାନେ କହିଛନ୍ତି। ରାମଲାଲାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ବିଶ୍ୱର ସର୍ବବୃହତ୍ ଧାର୍ମିକ ସମାରୋହ ମଧ୍ୟରୁ ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭ ମେଳା ମଧ୍ୟରେ ଅଯୋଧ୍ୟାର ପବିତ୍ର ସହରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଭକ୍ତମାନେ ମହାକୁମ୍ଭ ପରିଦର୍ଶନ କରିବା ସମୟରେ ତୀର୍ଥଯାତ୍ରା ପାଇଁ ଅଯୋଧ୍ୟା ରାମ ମନ୍ଦିର ପରିଦର୍ଶନ କରୁଛନ୍ତି। ଉତ୍ତରପ୍ରଦେଶ ବାରାଣସୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ବୁଡ଼ ପକାଉଥିବା ଭକ୍ତ ବାରାଣସୀରେ ପହଞ୍ଚି କାଶୀ ବିଶ୍ୱନାଥଙ୍କୁ ମଧ୍ୟ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ମହାଶିବରାତ୍ରି ପାଇଁ 60 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବିଶ୍ୱନାଥଙ୍କୁ ଦର୍ଶନ କରିସାରିଲେଣି। ଶ୍ରୀନଗରରେ ଶୀତ ଲହରୀ ଜାରି। ଗତ କିଛି ଦିନ ଧରି ଶୀତ ଲହରୀ ଜାରି ରହିଥିବା ବେଳେ ବରଫପାତ ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ସହ ବରଫପାତ ଜାରି ରହିଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଶ୍ରୀନଗରର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମହାକୁମ୍ଭରେ ଯୋଗ ଦେଇଥିବା ସେଲିବ୍ରିଟିଙ୍କ ତାଲିକାରେ ଯୋଡ଼ି ହୋଇଛି ବଲିଉଡ୍ ଷ୍ଟାର ଜୁହି ଚାୱଲାଙ୍କ ନାଁ। ନିଜର ପରିଜନଙ୍କ ସହ ମହାକୁମ୍ଭରେ ସାମିଲ ହୋଇ ଜୀବନର ସବୁ ସୁଖ ମିଳିଯାଇଛି ବୋଲି କହିଛନ୍ତି ଜୁହି। ସକାଳର ହାଲକା ପବନ ସାଙ୍ଗକୁ ସୂର୍ଯ୍ୟୋଦୟର ଦୃଶ୍ୟ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ ଜୁହି। ଆଜିଠୁ ଆରମ୍ଭ ହୋଇଛି ଉତ୍ତରପ୍ରଦେଶ ବିଧାନସଭା ଅଧିବେଶନ। ବିଧାନସଭାର ପ୍ରଥମ ଦିନରେ ସମାଜବାଦୀ ପାର୍ଟି ସଦସ୍ୟ ବିଧାନସଭା ପରିସରରେ ଥିବା ଚୌଧୁରୀ ଚରଣ ସିଂଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରୟାଗରାଜ ଦଳାଚକଟା ଘଟଣାକୁ କେନ୍ଦ୍ର କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସମାଜବାଦୀ ପାର୍ଟି ସଦସ୍ୟ। ବାଡ଼ି ଓ ଗୁଳି ଚାଳନା ସରକାର ଆମର ଆବଶ୍ୟକ ନାହିଁ ବୋଲି କହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିକ୍ଷୋଭକାରୀ। ଦିଲ୍ଲୀର ଜୋରବାଗ ପୋଷ୍ଟ ଅଫିସ ଆଗରେ ଏକ ବଡ଼ ଧରଣର ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଅଡି କାର୍। ସ୍କୁଟିରେ ଯାତ୍ରା କରୁଥିବା ଦୁଇ ଜଣ ସ୍କୁଟି ଆରୋହୀ ଆହତ ହୋଇଛନ୍ତି। ଆହତ ଦୁଇ ଜଣ ନୈତିକ ଓ ତୁଷାର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଦୁଇ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲର ଟ୍ରମା ସେଣ୍ଟରକୁ ପଠାଯାଇଛି। ନୈତିକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ତୁଷାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। କାନାଡାର ରାଜଧାନୀ ଟରେଣ୍ଟୋର ଏୟାରପୋର୍ଟରେ ଭୟଙ୍କର ବିମାନ ଦୁର୍ଘଟଣା। ପୁରା ଓଲଟି ପଡ଼ିଛି ଉଡ଼ାଜାହାଜ। ଏଥିରେ 18 ଜଣ ଆହତ ହୋଇଛନ୍ତି। କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ବିମାନରେ 80ରୁ ଅଧିକ ଯାତ୍ରୀ ଥିଲେ। ଡେଲ୍ଟା ଏୟାରଲାଇନ୍ସର ଏହି ବିମାନଟି ପୁରା ଓଲଟି ପଡ଼ିଥିଲା। ତେବେ କାହାରି ମୃତ୍ୟୁ ହୋଇନଥିବା ଜଣାପଡ଼ିଛି। ଦିଲ୍ଲୀର କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ରେସ୍ର ସବା ଆଗରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପ୍ରବେଶ ବର୍ମାଙ୍କ ନାଁ ଶୁଣିବାକୁ ମିଳୁଛି। ଏହା ସହ ରେସ୍ରେ ରହିଛନ୍ତି ରେଖା ଗୁପ୍ତାଙ୍କ ସହ ମନୋଜ ତିୱାରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ଫାଇନାଲ ମୋହର ବାଜି ନାହିଁ। ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ବସିବା ପରେ ସ୍ଥିର କରାଯିବ ମୁଖ୍ୟମନ୍ତ୍ରୀ। ଦେବଗଡ଼ ବାରକୋଟ ଥାନା ଅନ୍ତର୍ଗତ ରେଞ୍ଜ ଗାଁରେ ଦୁଇଟି ଟ୍ରକ୍ ଓ ଜେସିବି ଗାଡ଼ିକୁ ଜବତ କରିଛି ବାରକୋଟ ଥାନା ପୋଲିସ। ଲୁହାପଥର ଚୋରି ରାକେଟ୍ରେ ଗ୍ରାମବାସୀ ଅଭିଯୋଗ କରିବା ପରେ ଜବତ କରାଯାଇଛି। ପୂର୍ବରୁ ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନୋନୀତ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ର ଏହସାସ ହୋତା। ଗତ ନଭେମ୍ବର ମାସରେ ଅମୃତସରରେ ଅନୁଷ୍ଠିତ ଜାତୀୟ ତାଇକୋଣ୍ଡ ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କରି ମେଡାଲ ଜିଣିଥିଲେ ଏହସାସ। ନଟରାଜ ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ 22ତମ ରାଜ୍ୟ ନାଟକ ମହୋତ୍ସବ 2025 ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ସୁଧାଂଶୁ ନାୟକଙ୍କ ରଚିତ ଆସ୍ଥା ଭୁବନେଶ୍ୱରର ମନନ ନାଟ୍ୟ ପରିବେଷଣ କରାଯାଇଥିଲା। ନାଟ୍ୟରେ ଅଭିନେତା ମନୋଜ ପଟ୍ଟନାୟକଙ୍କ ଚମତ୍କାର ଅଭିନୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସୁବର୍ଣ୍ଣପୁର ଜିଲ୍ଲାର ସର୍ବବୃହତ୍ ଗାଁ ଭାବେ ପରିଚିତ ମେଣ୍ଢା ଗାଁ। ଏହି ମେଣ୍ଢା ଗାଁକୁ ନୂତନ ବ୍ଲକ ଗଠନ ଦାବିରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ମେଣ୍ଢାସ୍ଥିତ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ଏହି ସଭାରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ। ଗାଁଟି ଭୌଗୋଳିକ, ଗମନାଗମନ, ଜନସଂଖ୍ୟା ଦୃଷ୍ଟିକୋଣରୁ ବ୍ଲକ ହେବା ପାଇଁ ଯୋଗ୍ୟ ଥିବାବେଳେ ବ୍ଲକ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଓଲଟିଲା ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍। ଚାନ୍ଦବାଲି ବ୍ଲକ ମତୋ ଅଏଲ୍ ଇଣ୍ଡିଆ ଛକରେ ଓଲଟିଲା ପିକଅପ୍ ଭ୍ୟାନ୍। କିଛି ଅସାମାଜିକ ଯୁବକ ଚାନ୍ଦା ଆଦାୟ କରିବାକୁ ଗାଡ଼ିଟିର ପିଛା କରିଥିଲେ। ଫଳରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇଥିବାରୁ ଗାଡ଼ିଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ମତୋ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି।
ବେଙ୍ଗାଲୁରୁରେ 3 ଦିନିଆ ଅନ୍ତର୍ଜାତୀୟ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। The Art of Living International Centre ପକ୍ଷରୁ 14ରୁ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ଏହି ସମ୍ମିଳନୀ। ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମ୍ମିଳନୀରେ 60ରୁ ଉର୍ଦ୍ଧ୍ୱ ଦେଶର ପ୍ରତିନିଧି ଯୋଗ ଦେଇଥିଲେ। କଇଁଛ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ବନଖଣ୍ଡ ଭୁବନ ବନାଞ୍ଚଳ ଅନ୍ତର୍ଗତ ଜିରାଳ ଫରେଷ୍ଟ ସେକ୍ସନର ରାଙ୍କିଆ ଗାଁରେ କଇଁଛ ସୁରକ୍ଷା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରାହ୍ମଣୀ ନଦୀ କୂଳରେ ଥିବା ମଧୁର ଜଳରେ ରହୁଥିବା କଇଁଛଗୁଡ଼ିକୁ କିପରି ସୁରକ୍ଷା ଦିଆଯିବ, ସେ ନେଇ ଏହି ସଚେତନ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।